ଦେଖନ୍ତୁ, 2019 ନିର୍ବାଚନରେ ସେ ନିର୍ବାଚନ ଲଢ଼ିଥିଲେ, ପରାଜୟ ହୋଇଥିଲେ। କିନ୍ତୁ ପରାଜୟ ହେଲା ପରେ ଦୀର୍ଘ 2 ବର୍ଷ ଧରି ସେ ପିପିଲି ଡେଲାଙ୍ଗବାସୀଙ୍କ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛନ୍ତି ଏବଂ ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ମଧ୍ୟ ନେଇଥିଲେ। ଜଣେ ଭଲ ସଂଗଠକ, ଯୁବ ସଂଗଠକ ଥିଲେ। ତେଣୁ ପୁନଶ୍ଚ ଦଳ ନିଷ୍ପତ୍ତି ନେଲା ଯେ ତାଙ୍କ ଉପରେ ଆମେ ଆସ୍ଥା ରଖିବା। ହାର ଜିତ ବଡ଼ କଥା ନୁହଁ, ଜଣେ ଲୋକ ଥରେ ହାରିଥାଇପାରେ, ପରବର୍ତ୍ତୀ ଅବସ୍ଥାରେ ଯଦି ସେ 2 ବର୍ଷ ଧରି ଲୋକଙ୍କୁ ସେବା କରି ଆସୁଛି। ଏବଂ ପିପିଲି ଡେଲାଙ୍ଗରୁ ମଧ୍ୟ ଲୋକମାନେ ଚାହୁଁଥିଲେ ଯେ ଅଜିତ ମଙ୍ଗରାଜ, କାବୁ ମଙ୍ଗରାଜ ତାଙ୍କ କ୍ୟାଣ୍ଡିଡେଟ୍ ହୁଅନ୍ତୁ ଏବଂ କଂଗ୍ରେସ ତାକୁ ନିଷ୍ପତ୍ତି ଗ୍ରହଣ କରିଥିଲା ଏବଂ ସେ ନିର୍ବାଚନ ଓହ୍ଲାଇଥିଲେ। କିନ୍ତୁ ଦୁଃଖଦ ଘଟଣା, ତାଙ୍କ ପରିବାର ଲୋକଙ୍କୁ କରୋନାରେ ସେମାନେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ୟାଙ୍କୁ ମଧ୍ୟ କରୋନା ଆକ୍ରାନ୍ତ କଲା ଏବଂ ଇଏ ମେଡ଼ିକାଲରେ ଭର୍ତ୍ତି ହେଲେ। ଆମେ କେବେ ଭାବିନଥିଲୁ ଯେ ଏପରି ଏକ ହୃଷ୍ଟପୁଷ୍ଟ ଭଲ ଲୋକ ଆକସ୍ମିକ ଭାବରେ ଚାଲିଯିବେ। ତେଣୁ ସେ ହିଁ ମର୍ମାହତ କରିଛି ଆମକୁ। ବିଶ୍ୱାସ ମଧ୍ୟ ଗ୍ରହଣ ହୋଇପାରୁନି ବର୍ତ୍ତମାନ ଯାଏ ଯେ ହଠାତ୍ କାବୁ ମଙ୍ଗରାଜ ପରି ଜଣେ ହୃଷ୍ଟପୁଷ୍ଟ ଲୋକ ଆମକୁ ଛାଡ଼ି ଯାଇଛନ୍ତି। ଏବଂ ଆଜି ଏ ଦୁଃଖଦ ସମୟରେ ତାଙ୍କ ପରିବାର ପ୍ରତି ସମ୍ବେଦନା ଜଣାଉଛୁ ଏବଂ ସମସ୍ତେ ତାଙ୍କ ସହିତ ଠିଆ ହେଇଛୁ। ଏବଂ ତାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ସେ ଦେଖିଥିଲେ ପିପିଲି ଡେଲାଙ୍ଗକୁ ନେଇକି ଏବଂ ପିପିଲି ଡେଲାଙ୍ଗର କଂଗ୍ରେସ କର୍ମୀ ମଧ୍ୟ ତାଙ୍କ ଉପରେ ଯେଉଁ ଆସ୍ଥା ରଖିଥିଲେ, ନିଶ୍ଚିତ ରୂପେ କଂଗ୍ରେସ ଦଳ ଆଗାମୀ ଦିନରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟିତ ହେବ।